ଦେଖିପାରୁଥିବେ ଆମର ଦେଶୀ ଚିଙ୍ଗୁଡ଼ି ପୁରା ବୋଉ ବାପା ଆଣିଥିଲେ, ବୋଉ ତାର ପକେଇକି ପୁରା ଇଏ କରିଦେଇଛି। ମୁଁ ଦେଖିକି ମୋ ଲୋଭ ସମ୍ଭାଳ ହେଲାନି। ବୋଉ ତାର ଏବେ ରୋଷେଇ କରୁଥିଲା। ଦେଖନ୍ତୁ ବୋଉ ରୋଷେଇ କରୁଛି କେମିତି। ତା ଦେହରେ ଚୁନା ମାଛ ବି ଗୋଟେ ଗୋଟେ ଅଛି, ମଉରାଳି ନା। ଏବେ ମୋ ବୋଉ ଟିକେ ଗୋଳେଇ ଦଉଛି। ଆଉ ତା ଦେହରେ କଙ୍କଡ଼ା ଗୋଟେ ଗୋଟେ ଅଛି, ଗୋଡ଼ ବଡ଼ଟେ।
ବଡ଼ ଗୋଡ଼ଟେ ଅଛି।
ବଡ଼ ଗୋଡ଼ଟେ ଅଛି କଙ୍କଡ଼ା ଗୋଟେ। ଓହ, ଆ ଏଇ କଡ଼େଇ ଗରମ ହେଇଗଲା, ତାକୁ ପକେଇଦେଲା, ତେଲ ପଡ଼ି ଯାଇଥିଲା। ଆଉ ସୁନ୍ଦର କଣ୍ଟିଆଟେ ଅଛି ବୋଧେ ଦେଖାଯାଉଛି। ଆଁ, କଣ୍ଟିଆ ବଡ଼ ଗୋଡ଼ ମେଚେ ଚିଙ୍ଗୁଡ଼ିଆ।
ବାପା କହିଲି ପୋଇ ଆଉ ବୋଇତାଳୁ ପକେଇ ଘାଣ୍ଟିବି ତରକାରୀ, ପୋଇ ଆଣି।
ମୁଁ ତ ରହିପାରିବିନି, ପୋଇତାଳୁ ବୋଇ ପକେଇ ଘାଣ୍ଟିବୁ।
କୁଆଡ଼େ ଯିବୁ?
ବ୍ୟାଙ୍କ କତିକି ଯିବିନି।
ଆସିବୁନି?
ଆଉ ଖାଇବା ବେଳକୁ ଆସିନା, ରୋଷେଇ ଭିଡ଼ିଓ କ'ଣ ଦେଖିପାରିବି?
ଆଉ ତୁ ଆସି ଭଜା ଦିଟା ଖାଇଦେଇ ଚାଲିଲୁ, ଆସିନେ ରନ୍ଧା ହେଇଛି ଖାଇବୁ।
ଆପଣମାନେ ଦେଖନ୍ତୁ, ପୁରା ଦେଶୀ ଚିଙ୍ଗୁଡ଼ି ଆଉ କଣ୍ଟିଆ ଆଉ କଙ୍କଡ଼ାର କେବଳ ଗୋଡ଼ ଅଛି। ଆଉ ତା ଇଏ ଗୁଡ଼ା କୁଆଡ଼େ ଗଲା?
କଙ୍କଡ଼ା ହେଇ ପଡ଼ିଛି ଏଇଠି।
କାଇଁ?
ଚଟଣି କରିବି।
ଚଟୁଣି କରିବୁ। ଦେଖନ୍ତୁ, ମୋ ବୋଉ ପୋଡ଼ିଛି ଆଜି, କଙ୍କଡ଼ା ଚଟୁଣି ହବ ଆଜି ଆମର। କଙ୍କଡ଼ା ଚଟଣି ମୁଁ ତମକୁ ଖାଇନି କେବେ କେବେ।
ଆଉ ଆଉ କଙ୍କଡ଼ା ବାଟି ଦେମି ସୋରିଷ।
ମୁଁ ଖାଇଛି ନା? ସେଟା ବାଟିକି, ସେଟା ଯୋଉ ବାଟିକି ଦଉ, ସେଟା ପୋଡ଼ିକି ସବୁ କରିକି ଦେବୁ?
ହଁ।
ହୁଁ।
ହଁ।
ବୋଧେ ଭାଜିକି ବୋଧେ ବାଟୁ।
ପୋଡ଼ି ବାଟିକି।
କଙ୍କଡ଼ା ପୋଡ଼ା ଚଟୁଣି ଯୋଉମାନେ ଖାଇଛନ୍ତି କହିବେ ଭାରି ଟେଷ୍ଟ।
କଙ୍କଡ଼ା।
ମୁଁ କିନ୍ତୁ ଖାଇଛି, ମୁଁ ସେଇଟା ଏତେ ପଡ଼ିଛି, ଭଲ ଲାଗେ। ଆଉ କଣ ପଡ଼ିବ?
ସୋରିଷ।
ହଁ।
ଆଉ କଞ୍ଚା ଲଙ୍କା, ରସୁଣ ପକେଇ ବାଟି ଦେବୁ, ସୋରିଷ।
ଏ ପଖାଳ ଭାତ ଉଠିଯିବ। ଏଇ ଯୋଉ ଧାନ ଆଇଲାଣି କଟା, ପଖାଳ ଭାତ ଉଠିଯିବ ନା? କଂସେ ଖାଇଦେବୁ ନା ବେଶୀ ଖାଇବୁ? ବେଶୀ ଖାଇଦେବୁ।
ଚଟଣି କରିଦେବି, ବଢ଼ିଆ ଲାଗିବ।
ଆଉ ଆଜି କଣ କରିବୁ? ଖାଲି ଏଇଆ କରିବୁ?
ଏଇଆ କରିବି, ଆଉ କିଛି କରିବିନି। କଲରା ଦିଟା ଅଛି।
ହଁ।
ଆଉ କହୁଛନ୍ତି ବେସନ ଭାଜିବି ବୋଲି, ଭାଜିବି ନା?
ନା ଥାଉ, ଆଜି କାହିଁ କରିବୁ, ଆଜି ବୁଧବାର।
କାଲି କରିବି।
ପୋଇ କୋଉଠୁ ଆଣିବୁ? କାଟିକି ଆଣି ସାରିଲୁ ନା ଆଣିବୁ?
ଆଣିବି ନା ଆମ ଗଛରୁ।
ହୁଁ।
ଆମ ଗଛରୁ ଆଣିବି।
ଗଛରୁ ଆଣିବ। କଙ୍କଡ଼ା ଏବେ ଛଡ଼େଇ ଦଉଛି ନା କଣ? ତା ଏଇଟା କଣ ହେଇ, ଏଇଟା ବଢିଆ ଲାଗେ ତା ବିହନଟା। ଆଁ, ତାର କଙ୍କଡ଼ାର ଏଇଆ କଣ ବାହାରିବ?
ତା ଏଇ ତା ଫୁଲ, ଏଇ ଫୁଲ, ଏଇ ଫୁଲ, ତା ନାଇ, ଏଗୁଡ଼ା ବାହାରେ ସବୁ ସେଇ ତା ଭିତରେ।
ତା ଫୁଲ ନାଇ କାଢା ହେଇଯିବ।
ତା ଚରାଟା କାଢା।
ତା ଚରା କଢା ହେଇଯିବ। ଆଉ ଧୋଇବୁ ନା ତାକୁ ନା କଣ?
ନା।
ଚଟୁଣି ହବ।
ଏଇଗୁଡ଼ାକ ତା ରସ ଗୁଡ଼ା ଭଲ।
ଆଉ ଟିକେ ନେଇ ଆସ ଏଇଠିକି ତାଟିଆଟା। ଦେଖନ୍ତୁ ଆମର କଙ୍କଡ଼ା କେମିତି ଭାବେ ତା ଖୋଳ ପୁରା କଢ଼ା ହଉଛି, ତା ଚରା, ତା ଫୁଲ ସବୁ କଢ଼ା ହେଇଯାଉଛି। କଢ଼ା ହେଇକି ରହିବ, ଟିକେ ଧୁଆ ହେଇକି ତାପରେ ଚଟୁଣିଟା ହେଇଯିବ। ଆଉ ସେପଟେ ଆମର ଚିଙ୍ଗୁଡ଼ି ପୁରା ହେଇ ଆଇଲାଣି ଟିକେ ଟିକେ। କଙ୍କଡ଼ା ଚଟଣିଟା ଏବେ କରିବୁ ନା ପଛରେ କରିବୁ?
ପଛରେ କରିବି।
ଏବେ ଖାଲି ଛଡ଼େଇ ରଖିଦେବୁ। ମୋ ବୋଉ ଦେଖୁତେ କରେ, ସତୀନ ଆମର ଦେଖୁଛି। ସତୀନ ଆମର ଦେଖୁଛି ମୋ ଦାଦା ମା କେମିତି ରୋଷେଇ କରୁଛି। କଣ ଆଜି ଖାଇବୁ ତ? ଆଉ ସ୍କୁଲ ଯିବୁ ନା? ଏବେ ତ ଆମର ହେଇଗଲାଣି। ହେଇଗଲାଣି ନା ଚିଙ୍ଗୁଡ଼ି? କଙ୍କଡ଼ା ଗୋଡ଼ ଦିଟା ତମର ବଡ଼ ବଡ଼। ଆଉ ସବୁ ଇଏ ବା ମେଞ୍ଚେ କଙ୍କଡ଼ା, ଚାରିଟା ପାଞ୍ଚଟା କଙ୍କଡ଼ା, 5 ଦିନ ତ 10ଟା ଗୋଡ଼ ହବା କଥା।
ଫୋପାଡ଼ି ଦେଇଛି ଗୋଡ଼ ଗୁଡ଼ାକ, ଫୋପାଡ଼ି ଦେଲା ମାଛ ଗୁଡ଼ାକ ନଷ୍ଟ କରିଦେବ।
ଭାଇ ସତୀ ନା, ଗୋଟେ କଙ୍କଡ଼ାର ଦିଟା ଗୋଡ଼। କେତେଟା ଗୋଡ଼?
ଦିଟା ଗୋଡ଼।
କେତେଟା ଗୋଡ଼?
ଦିଟା।
ଦିଟା ଗୋଡ଼ ନା 10ଟା ଗୋଡ଼? ହେଁ, ତୁ ଆଉ ଖାଇଲା ବେଳକୁ ତ ଭଲ ଖାଉଛୁ।
କଙ୍କଡ଼ା 10ଟା ଗୋଡ଼ ନା ଦିଟା ଗୋଡ଼?
କେତେଟା ଗୋଡ଼?
10ଟା।
ଆଉ ଦିଟା କାହିଁ କହିଲୁ?
10ଟା ଗୋଡ଼। ତାର ବଡ଼ ଗୋଡ଼ କେଇଟା? ଦିଟା।
ବଡ଼ ଗୋଡ଼ ଦିଟା ଖାଇବୁ।
ବଡ଼ ଗୋଡ଼ ଦିଟା।
ଗୋଡ଼ ଖୋପଡ଼ା ହବ।
ଛୋଟ ଗୋଡ଼ ଖପଡ଼ା ହବ। ତାହେଲେ ବଡ଼ ଗୋଡ଼ ଦିଟା ଆନେ, ପାଞ୍ଚଟା କଙ୍କଡ଼ାର କେତେଟା ଗୋଡ଼ କହ କହ। ବଡ଼ କଙ୍କଡ଼ାର ଦିଟା ବଡ଼ ଗୋଡ଼ ହେଲେ ତାହେଲେ ପାଞ୍ଚଟା କଙ୍କଡ଼ାର କେତେଟା ବଡ଼ ଗୋଡ଼ ବାହାରିବ? ହଉ।
ଛଅଟା।
ହଁ, ତୁ ତ ଆଉ କଣ?
ଆଉ ପାଞ୍ଚଟା ଛଅଟା, ଦିଟା ଚାରିଟା।
କେମିତି ପାଞ୍ଚଟାରେ ଛଅଟା କେମିତି 10ଟା ବାହାରିବ ନା?
ହଁ, 10ଟା ବାହାରିବ।
ଦେଖନ୍ତୁ, ଆମର ଛଡ଼ା ହେଇଗଲା। କେମିତି ଟେଷ୍ଟ ହବ ଆଉ ଆପଣମାନଙ୍କୁ ଦେଖେଇବୁ। ମୁଁ ତ ରହିପାରିବିନି, ଆଉ ଆପଣ ଯେତିକି ଦେଖ ଦେଖିଦିଅନ୍ତୁ। ମୋ ତ ପାଟିରେ ଏଇଆକୁ ଦେଖିକି ନାଳ ଗଡ଼ିଲାଣି। ଆଉ ଆମ ଚିଙ୍ଗୁଡ଼ିଟା ହେଇଗଲା, ଟିକେ ଦେଖିଦେ, କାଟିଦେନି ଖଡ଼ିକାରେ, ଦେଖା ଦେଇକି ପଳା। ଆପଣମାନେ ଦେଖିଲେ କେମିତି କେଡ଼େ ସୁନ୍ଦର ଭାବେ ଭଜା ହେଇଯାଇଛି। ଆଉ ଟେଷ୍ଟଟା ହବ ପୁରା। କ'ଣ କ'ଣ ବୋଉ ପକେଇ କରିବୁ?
ପୋଇ, ବୋଇତାଳୁ, ଆଳୁ ପକେଇକି ସବୁ।
ପୁରା ପୁରା ଘାଣ୍ଟ ଟାଇପ୍ର ହେଇଯିବ ଆଉ।
ହଁ।
ହଉ, ମିକ୍ସ ହେଇଯିବ ଆଉ। ହଉ, ଆପଣମାନେ ଦେଖିଲେ ତ ଚାରିଟା ଅଣ୍ଡା। ଦେଖନ୍ତୁ, ଦେଶୀ ଅଣ୍ଡା। ବୋଉର ଦେହ ଟିକେ ଭଲ ହଉନି, ଡକ୍ଟର କହିଥିଲା ଦେଶୀ ଅଣ୍ଡା ଖାଇବାକୁ ଦେବ, ତା ଦେହ ଭଲ ରହିବ ଆଉ ଟିକେ ହାଡ଼ ଫାଡ଼ ଶକ୍ତ ହେବ। ଆଉ ଟିକେ ଦେବ ଭିଟାମିନ୍ ଜିନିଷ, ଆଉ ଭିଟାମିନ୍ ଡି ଜିନିଷ ଦେବ। ଆଉ ଟାବଲେଟ୍ ବି ଦେଇଛନ୍ତି। 15 ଟଙ୍କା ଗୋଟା ଅଣ୍ଡା, ଦେଶୀ ଅଣ୍ଡା ଗୋଟା। ବୋଉ, କ'ଣ ଅଣ୍ଡା ସିଝାଉଛି?
ସିଝିଯିବା ଅଣ୍ଡା ଗୋଟା 15 ଟଙ୍କା। ଇଏ ଖାଇବି ସିଝେଇ।
ହଁ, ଆଉ ଆମର ସତୀନ ଭଜା ଆଣି ସାରିଲାଣି। ଆମେ ଏବେ ଖାଇବୁ ଆଉ ଦେଶୀ ଅଣ୍ଡା ବି ଖାଇଦେବୁ। ଆଉ ଦେଶୀ ଅଣ୍ଡା ମୁଁ ବି ଖାଇବି, ମୋ ବୋଉ ବି ଖାଇବ।
ହଁ, ମୋ ଭିଡ଼ିଓ ଯଦି ଭଲ ଲାଗିବ ନା, ଏଇଠି ଶେଷ କରିଦେବ ଯାହା।
ଆଉ ବୋଉ କହିପାରୁନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆମ ଭିଡ଼ିଓ ଯଦି ନିଶ୍ଚୟ ଭଲ ଲାଗିଥିବ।